ଆପଣ ଯାହା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପ୍ରଖର ସ୍ରୋତ ରହିଛି ନାଗାବଳୀରେ। ଏକ ଟାପୁରେ ଏ ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ଦଉଡ଼ି ସାହାଯ୍ୟରେ ଉଦ୍ଧାର ପାଇଁ ପ୍ରାଥମିକ ଭାବେ ଚେଷ୍ଟା କରାଯାଉଛି। ଇଏ କେତେ ଚ୍ୟାଲେଞ୍ଜିଂ ଲାଗୁଛି ଆପଣଙ୍କୁ?
ଆପଣଙ୍କର ନାଗାବଳୀ ରିଭରରେ ଯୋଉ ଜାଗାରେ ସେ ପିଲା ଦୁଇଟି ଛିଡା ହେଇଛନ୍ତି, ଜଷ୍ଟ ସେ ଯୋଉ ଆପଣଙ୍କର ବ୍ରିଜ ଅଛି, ସେ ବ୍ରିଜ ପାଖାପାଖି। ଏବଂ ପର୍ଟିକୁଲାରଲି ନାଗାବଳୀ ବ୍ରିଜରେ କଣ ହୁଏ, ଆପଣଙ୍କର ଯେତେବେଳେ ବର୍ଷା, ଅତ୍ୟଧିକ ବର୍ଷା ହୁଏ, ଆପଣଙ୍କର ଫ୍ଲାସ୍ ଫ୍ଲଡ ହୁଏ ଏବଂ ସେଠି ଟିକେ କରେଣ୍ଟ ବହୁତ ଅଧିକା ରୁହେ ଏବଂ ସେଠି ପାୱାର ବୋଟ ନେଇକରି ପହଞ୍ଚିବା କୌଣସି ମତେ ସମ୍ଭବ ନୁହେଁ, କାରଣ ଏତେ ଜୋରେ ୱାଟର କରେଣ୍ଟ ଥାଏ, ପାୱାର ବୋଟ ନେଇକରି ପହଞ୍ଚିବା ସମ୍ଭବ ନୁହେଁ। ଏବଂ ମୁଁ ଯାହା ଭାବୁଛି, ଯେହେତୁ ନଦୀର ଓସାର ବହୁତ କମ ସେଠି, ତେଣୁ ନିଶ୍ଚିତ ଭାବେ ଫାୟାର ସର୍ଭିସ ବାଲା, ଯାହା ଜଣା ପଡୁଛି, ଫାୟାର ସର୍ଭିସ ଟିମ୍ ସେଠି ରାୟଗଡା ର ଯୋଉ ଫାୟାର ସର୍ଭିସ ଟିମ୍ ଯାଇକରି ପହଞ୍ଚିଛନ୍ତି ଏବଂ ସେମାନେ ଲାଇଫ ଜ୍ୟାକେଟ ଦୁଇ ଜଣ ଯାକୁ ଦେଇଛନ୍ତି ଏବଂ ବୋଧେ ରୋପ୍ ତାଙ୍କ ପାଖରେ ପହଞ୍ଚି ଗଲାଣି। ଯଦି ସେମାନେ ପ୍ରପରଲି ତାଙ୍କୁ ହାର୍ନେସ୍ ଦେଇକରି ତାଙ୍କୁ ପିନ୍ଧେଇ ଦିଆଯିବ ଏବଂ ବ୍ରିଜ ଉପରେ ଆସ୍ତେ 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 ଟାଣିକରି ସେମାନଙ୍କୁ ଅଣାଯାଇ ପାରିବ। ଆପଣ ୟା ପୂର୍ବରୁ ଯୋଉ କହୁଥିଲେ ଏୟାର ଲିଫ୍ଟ କରିବା ପାଇଁ, ଏୟାର ଲିଫ୍ଟର କିଛି ବିଶେଷ କିଛି ଆବଶ୍ୟକତା ପଡିବନି ବୋଲି ମୁଁ ଭାବୁଛି, କାରଣ ସେଠି ଯୋଉ ଆମର ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ସେଠି ଯିଏ ଅଫିସର ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଏବଂ ମୁଁ ଭାବୁଛି ବୋଧେ ବହୁତ କମ ସମୟ ଭିତରେ ଯଦି ବର୍ଷା
ଆଚ୍ଛା, ତ ଯେମିତି ଆପଣ କହୁଛନ୍ତି ଶ୍ରୁତ ସେଠି ଯେ ଏଠି କରେଣ୍ଟ ବହୁତ ଅଧିକ ଥାଏ ଏବଂ ଭିଜୁଆଲରୁ ତ ଏକଦମ ଭୟଙ୍କର ଲାଗୁଛି ନଦୀର ଦୃଶ୍ୟ, ପ୍ରବଳ ସ୍ରୋତ ରହିଛି। ତା ଭିତରେ ଯଦିଓ ଆପଣ କହୁଛନ୍ତି ଯେ ନଦୀର ଓସାର କମ ଅଛି, କିନ୍ତୁ ଏଇ ଯୋଉ ଟାଇମ ଯେତେବେଳେ ସେମାନଙ୍କୁ ରସି ସାହାଯ୍ୟରେ ବା ରୋପ୍ ସାହାଯ୍ୟରେ ଯାହା ଆପଣ କହିଲେ ଉପରକୁ ଆଣିବାକୁ ଚେଷ୍ଟା କରାଯିବ, ସେ ସମୟ କେତେ ଚ୍ୟାଲେଞ୍ଜିଂ ରହିବ, କାରଣ ପ୍ରବଳ ସ୍ରୋତ ତ ରହିଛି।
ନାଇଁ, ପ୍ରବଳ ସ୍ରୋତ ରହିବାର କାରଣ ହଉଛି ଯେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ, ଯେହେତୁ ନଦୀଟା ଅଣଓସାରିଆ ଏବଂ ପଥୁରିଆ, ସେଠି ଭେରି ଅନଇଭିନ ଜାଗା ଥାଏ, ସେଠି ତ ପାୱାର ବୋଟ ନେଇକରି ପହଞ୍ଚିବା କଣ ସମ୍ଭବ ନୁହେଁ, କେବଳ ସେମାନଙ୍କୁ ଦୌଡ଼ରେ ହିଁ ଅଣାଯାଇ ପାରିବ। ମୁଁ ଭାବୁଛି ବୋଧେ ସେମାନେ ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଭାବେ ହବ, କାରଣ ସମସ୍ତ ପ୍ରକାର ସତର୍କତାର ସହିତ ଆଣିବାକୁ ପଡିବ, କାରଣ ଆପଣଙ୍କର ଭେରି ମାନେ ଯୋଉ ରିଭର ବେଡ୍ ଟା ବହୁତ ଷ୍ଟୋନ ଅଛି ଏବଂ କୋଉ ଜାଗାରେ ଯଦି ଫସିଯିବେ, ଲାଗିଯିବେ, ତାହେଲେ ସେମାନଙ୍କୁ ଆଉ ଉଦ୍ଧାର କରାଯାଇ ପାରିବ ନାହିଁ। ସେମାନେ କେବଳ ଗୋଟେ ଷ୍ଟୋନ ଉପରେ ହିଁ, ଗୋଟେ ପଥର ଉପରେ ଛିଡା ହେଇଛନ୍ତି ଏବଂ ମୁଁ ଭାବୁଛି, ଆଶା କରୁଛି ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ନିଆଯିବ, ଏମିତି ବିଶେଷ କିଛି ଅସୁବିଧା ହବନି।
ତ ଯେହେତୁ ନଦୀର ଚଟାଣ ଆପଣ କହୁଛନ୍ତି ପଥର, ଇଏ ବି ଏକ ବଡ ଚ୍ୟାଲେଞ୍ଜ। ଯଦି ମାଟି କି ବାଲି ହେଇଥାନ୍ତା ହୁଏତ ଚ୍ୟାଲେଞ୍ଜ ଟିକେ କମ ଥାନ୍ତା।
ନିଶ୍ଚିତ ଭାବେ ମାଟି ବାଲି ଥିଲେ ତ ଆପଣ ତାଙ୍କୁ ନେଇ ଆସିପାରିଥାନ୍ତେ, କାରଣ ଅଣ୍ଟାରେ ଥରେ ଦଉଡ଼ି ବାନ୍ଧିଲା ପରେ ଆସ୍ତେ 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 ସେମାନେ ଆସିପାରିଥାନ୍ତେ। ଗୋଟିଏ ସେଠି ଚ୍ୟାଲେଞ୍ଜ ରହୁଛି ଯେ ସ୍ରୋତ ରହିଛି ଏବଂ ଯଦି କୌଣସି ପଥର ସନ୍ଧିରେ ଲାଗିଯିବ, କୌଣସି ଗୋଡ ଲାଗିଯିବ ବା ହାତ ଲାଗିଯିବ, ତାହେଲେ ଡିଫିକଲ୍ଟ ହେଇଯିବ ପୁଣି ସେମାନଙ୍କୁ ସେଠୁ ମୁକୁଳେଇକିରି ଉଦ୍ଧାର କରିବା। ତେଣୁ ସେମାନଙ୍କୁ ସମସ୍ତ ପ୍ରକାର ସତର୍କତାର ସହିତ ଯାହା ଦେଖ, ଆପଣଙ୍କ ଭିଜୁଆଲରୁ ଯାହା ଆମେ ଦେଖୁଛୁ, କ୍ୟାମେରାରୁ ଯାହା ଦେଖୁଛୁ, ସେମାନଙ୍କ ପାଖରେ ଲାଇଫ ଜ୍ୟାକେଟ ପହଞ୍ଚି ସାରିଛି, ସେମାନେ ଲାଇଫ ଜ୍ୟାକେଟ ପିନ୍ଧି ସାରିଛନ୍ତି। କିନ୍ତୁ ଏବଂ ଯଦି ରୋପ୍ ସାହାଯ୍ୟରେ ସେମାନଙ୍କ ପାଖକୁ ଫୁଲ ବଡି ହାର୍ନେସ୍ ପଠେଇ ଦିଆଯିବ ଏବଂ ଦି ଜଣ ଯଦି ଫୁଲ ବଡି ହାର୍ନେସ୍ ପିନ୍ଧିଯିବେ, ତାଙ୍କୁ ଆସ୍ତେ ଆସ୍ତେ ମୁଁ ଭାବୁଛି ବୋଧେ ରୋପରେ ବ୍ରିଜ ଉପରେ ଛିଡା ହେଇ କିମ୍ବା ଗୋଟେ କୋଉଠି।
ଟିକେ ଟେକ୍ନିକାଲି ଆପଣ ଯୋଉ ଫୁଲ ବଡି ହାର୍ନେସ୍ କହୁଛନ୍ତି, ଟିକେ ସାଧାରଣ ଦର୍ଶକ ବୁଝିବା ପାଇଁ ଟିକେ ଭଲ ଭାବେ ବୁଝେଇ ଦେବେ କି ଯେ କେମିତି?
ସେଟା ଗୋଟେ ବେଲ୍ଟ ଆପଣଙ୍କର ଅଣ୍ଟାରେ ବନ୍ଧାଇଥାଏ, ଅଣ୍ଟା ଏବଂ କାନ୍ଧରେ ବନ୍ଧା ଯାଇଥାଏ ଏବଂ ସେ ବେଲ୍ଟ ପିନ୍ଧିଲା ପରେ ଟିକେ ଜଣେ ଯିଏ ପିନ୍ଧିବ ସିଏ ଷ୍ଟେବୁଲ ହେଇଯିବ ଏବଂ ତାକୁ ଆସ୍ତେ ଆସ୍ତେ କରି ଅଣାଯିବ। ଏବଂ ଯଦି ମାନେ ଯେହେତୁ ଲାଇଫ ଜ୍ୟାକେଟ ନିଆଯାଇଛି, ଯୋଉଠି ପାଣି ଅଛି ସେମାନେ ଭାସିବେ, ବାକି ଅଧଇରେ ତାକୁ ସେମାନଙ୍କୁ ଯେହେତୁ ଅଣଓସାରିଆ, ବେଶୀ ଓସାର ନାହିଁ, କୂଳରେ ଛିଡା ହେଇକି ସେମାନଙ୍କୁ ଆସ୍ତେ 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 ଟାଣିକି ଅଣାଯାଇପାରିବ।
କିନ୍ତୁ ଯେହେତୁ କରେଣ୍ଟ ଆପଣ କହୁଛନ୍ତି ଏଠି ପ୍ରବଳ ଥିବ, ପ୍ରଖର ସ୍ରୋତ ରହିଛି, ଲାଇଫ ଜ୍ୟାକେଟ ପିନ୍ଧିଲେ ବି ଆପଣଙ୍କୁ ଲାଗୁଛି ଯେ ଏମାନେ ସୁରକ୍ଷିତ ଭାବେ ପହଞ୍ଚି ପାରିବେ? କାରଣ ପାଣି ତ ଏତେ ପ୍ରଖର ସ୍ରୋତ ରହିଛି, ଲାଇଫ ଜ୍ୟାକେଟ କେତେ ସୁରକ୍ଷା ଦବ?
ନାଇଁ, ସ୍ରୋତ ରହିଛି, ସେମାନଙ୍କ ଅଣ୍ଟାରେ ଦଉଡି ଅଛି, ସେମାନଙ୍କ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି ସେମାନଙ୍କୁ ଫ୍ଲଟିଂ କରି ରଖିବା ପାଇଁ, ଅଣ୍ଟାରେ ଦଉଡି ସେମାନଙ୍କର ରହିବ। ଏବଂ ଆପଣଙ୍କର ଫୁଲ ବଡି ହାର୍ନେସ୍ ପିନ୍ଧିଲେ ଖାଲି ଯଦି ଆମେ ଦଉଡିଟା ବାନ୍ଧିବା ଅଣ୍ଟାରେ, ତାହେଲେ ଅଣ୍ଟା ଟାଇଟ୍ ହେଇଯାଇପାରେ ବା କୋଉଠି ଖସି ଆସିକି ଯଦି ବେକରେ ଫେକରେ ଲାଗିଗଲା ଅସୁବିଧା। ଯଦି ହାର୍ନେସ୍ ପିନ୍ଧେଇ ଦେବେ, ତାହେଲେ ଆପଣଙ୍କର ଜଙ୍ଘ ସହ ସେମାନଙ୍କର ଅଣ୍ଟାଟା ସିକ୍ୟୁର୍ଡ ହେଇଯିବ, ଫୁଲ ବଡି ସିକ୍ୟୁର୍ଡ ହେଇଯିବ ଏବଂ ସେମାନଙ୍କୁ ଆସ୍ତେ ଆସ୍ତେ ଆଣି ଦିଆଯିବ ବୋଲି ମୁଁ ଆଶା କରୁଛି।
ତ ଏଠି କିନ୍ତୁ ଆମେ ଭିଜୁଆଲରେ ଯାହା ଦେଖୁଛୁ, ଇଏ ବୋଧହୁଏ କେବଳ ଲାଇଫ ଜ୍ୟାକେଟ ପିନ୍ଧିବାର ଦୃଶ୍ୟ ଆମେ ଦେଖୁଛନ୍ତି।
କିନ୍ତୁ ହଁ, ଯାହା ତାଙ୍କ ପାଖରେ ଲାଇଫ ଜ୍ୟାକେଟ ପହଞ୍ଚି ସାରିଲାଣି, ମାନେ ଅନ୍ୟ ଜିନିଷ, ଅନ୍ୟ ରୋପ୍ ଏବଂ ଫୁଲ ବଡି ହାର୍ନେସ୍ ପହଞ୍ଚି ଯାଇପାରିବ। ସେମାନେ ନିଶ୍ଚିତ ଭାବେ ରୋପରେ ଦେଖନ୍ତୁ, ଆପଣଙ୍କର ସେପଟ କୂଳରେ ଜଣେ ଛିଡା ହେଇଛନ୍ତି, ଏପଟ କୂଳରେ ଛିଡା ହେଇଛନ୍ତି ଏବଂ ଦି କୂଳକୁ ସେମାନେ ରୋପରେ ଅଲରେଡି ସିକ୍ୟୁର୍ଡ କରିସାରିଲେଣି ଏବଂ ସେଇ ରୋପ୍ ସାହାଯ୍ୟରେ ସେମାନଙ୍କ ପାଖକୁ ଲାଇଫ ଜ୍ୟାକେଟ ପହଞ୍ଚେଇଛନ୍ତି ଏବଂ ସେଇଭଳି ଭାବେ ସେମାନଙ୍କ ପାଖକୁ ହାର୍ନେସ୍ ପହଞ୍ଚେଇ ଦିଆଯିବ ଏବଂ ଅନ୍ୟାନ୍ୟ ଯାହା ଇକ୍ୱିପମେଣ୍ଟ ସେମାନେ ପହଞ୍ଚି ତାଙ୍କୁ ଅଣାଯାଇ ପାରିବ ବୋଲି ମୁଁ ଆଶା କରୁଛି, କାରଣ ଦଉଡ଼ିରେ ଥରେ ବାନ୍ଧିଦେଲେ ଭଲ ଦଉଡ଼ିରେ ବାନ୍ଧିକି ସେମାନଙ୍କୁ ଆସ୍ତେ ଆସ୍ତେ ଅଣାଯାଇ ପାରିବ।
ତ ଆପଣଙ୍କ କହିବା କଥା ପାୱାର ବୋଟ ତ ଇଏ ସ୍ଥିତିରେ ଯାଇପାରିବନି ଏବଂ ଏୟାରଲିଫ୍ଟର ମଧ୍ୟ ସେମିତି ବିଶେଷ ଆବଶ୍ୟକତା ରହୁନାହିଁ, ଏଇ ରୋପ୍ ସାହାଯ୍ୟରେ ହିଁ ସୁରକ୍ଷିତ ଉଦ୍ଧାର ହୋଇପାରିବେ।
ଅଣାଯାଇ ପାରିବ ବିଶେଷ କିଛି, ଯେହେତୁ ଯଦି ରିଭରର ଓସାରଟା ବହୁତ ଅଧିକା ଥାନ୍ତା ତାହେଲେ ଡିଫିକଲ୍ଟ ହେଇଥାନ୍ତା। ରିଭରର ଓସାର ବହୁତ କମ ଅଛି ଏବଂ ମ୍ୟାକ୍ସିମମ୍ ଭାବୁଛି ବୋଧେ ସେଇ 100 ଫିଟ୍ ଭିତରେ ସେମାନେ ଅଛନ୍ତି ଯାହା ଜଣା ପଡୁଛି, ଏବଂ ସେ 100 ଫିଟ୍ ଭିତରେ ସେମାନଙ୍କୁ ଅଣାଯାଇ ପାରିବ, କୂଳକୁ ଅଣାଯାଇ ପାରିବ।
ତ ଆପଣ କଣ ଗୋଟେ ଆକଳନ ଯଦିଓ କରିବା ସମ୍ଭବ ନୁହେଁ, କଣ ଲାଗୁଛି ଆପଣଙ୍କୁ ତଥାପି କେତେ ସମୟ ଲାଗିପାରେ ଏମିତି ଅପରେସନ ଉଭୟଙ୍କୁ ଉଦ୍ଧାର କରିବା?
ବହୁତ କମ, ବହୁତ କମ। ସେମାନଙ୍କ ପାଖରେ ଦଉଡି ଏବଂ ଜ୍ୟାକେଟ ପହଞ୍ଚିଗଲାଣି ଏବଂ କେବଳ ଟିକେ ସାବଧାନତାର ସହିତ ସେମାନଙ୍କୁ ଆସ୍ତେ ଆସ୍ତେ ଟାଣିକିରି ଗୋଟେ ସାଇଡକି ଅଣାଯାଇପାରିବ। ଯୋଉ ପଟ ସାଇଡରେ ଦେଖିବେ, ଯୋଉ ପଟ ସାଇଡରେ ପଥର ନାହିଁ ଏବଂ ଡିଷ୍ଟାନ୍ସ କମ ଅଛି, ସେପଟ ସାଇଡକୁ ସେମାନଙ୍କୁ ଅଣାଯାଇପାରିବ। ସେମାନଙ୍କ ପାଖରେ ଅଲରେଡି ଯାହା ଆପଣଙ୍କର କ୍ୟାମେରାମ୍ୟାନ ଯାହା ଦେଖାଉଛନ୍ତି, ସେମାନେ ଅଲରେଡି ରୋପ୍ ତାଙ୍କ ପାଖରେ ପହଞ୍ଚିଗଲାଣି, କିମ୍ବା ରୋପରେ ଯଦି ବାନ୍ଧିକିରି ବି ତାଙ୍କୁ ଆସ୍ତେ ଆସ୍ତେ ଝୁଲେଇକିରି ଅଣାଯାଇପାରିବ। କିଛି ଅସୁବିଧା, ପାଣି ନ ଲଗେଇକିରି ବି ରୋପ୍ ଦିପଟ ସାଇଡରେ ରୋପ୍ ବାନ୍ଧିକିରି ବି ଝୁଲେଇ ଝୁଲେଇ ଅଣାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ।
ଏବଂ କାରଣ ସେ ଦି ଜଣ ହଉଛନ୍ତି ୟଙ୍ଗ ପିଲା ଅଛନ୍ତି, କେହି ମାନେ ଏଜେଡ ଲୋକ ନୁହନ୍ତି କି ବା କୌଣସି ଲେଡିଜ ନୁହନ୍ତି।
ହଁ,
ଯେହେତୁ ୟଙ୍ଗ ପିଲା ଦିଟା, ସେ ତାଙ୍କୁ ଓହଳେଇକିରି ବି ଦିପଟ ରସି ଯଦି ଦିପଟକୁ ବାନ୍ଧି ଦିଆଯିବ ଏବଂ ସେମାନେ ରୋପରେ ବି ଓହଳିକିରି ଆସ୍ତେ ଆସ୍ତେ ଅଣାଯାଇପାରିବ। ସେମିତି ବିଶେଷ କିଛି ଅସୁବିଧା ହବନି ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନା କରିଥିବାରୁ। ଅବସରପ୍ରାପ୍ତ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ପାୱାର ବୋଟ୍ର ବର୍ତ୍ତମାନର ସ୍ଥିତି ଯାହା, ପ୍ରଖର ସ୍ରୋତ, କରେଣ୍ଟ ଯିବା ସମ୍ଭବ ନୁହେଁ, ଯେଉଁଥିପାଇଁ ବୋଧହୁଏ ଦଉଡ଼ି ସାହାଯ୍ୟରେ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଯାହା ଚିତ୍ର ଆମେ ଦେଖୁଛନ୍ତି, ଲାଇଫ୍ ଜ୍ୟାକେଟ୍ ଯୁବକଙ୍କ ପାଖରେ ପହଞ୍ଚି ସାରିଛି, ରୋପ୍ ମଧ୍ୟ ପହଞ୍ଚି ସାରିଛି। କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।